ଖୁବ୍ ଶୀଘ୍ର ପିଲାଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇଡସ୍ କାଡିଲାର କରୋନା ଟିକାକୁ ମଞ୍ଜୁରୀ ମିଳିବ। ତେବେ ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଜାଇଡସ୍ କାଡିଲାର ଏହି କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ସେପଟେ 2ରୁ 18 ବର୍ଷର ପିଲାଙ୍କ ପାଇଁ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଟିକାକରଣ ପାଇଁ ଏହା ସମ୍ଭବ ବା ଆମକୁ ଆଶା ଦେଖାଯାଉଛି ଯେ 12ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯାଇପାରିବ?
ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମର 18 ବର୍ଷ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆମେ ତଳକୁ ତଳକୁ ଆସି ଯିବା, ଯେମିତିକି ସବୁ ଲୋକଙ୍କୁ ଟୀକା, ସବୁ ବର୍ଗର ଲୋକଙ୍କୁ ଟୀକା ଦିଆଯିବ। 12ରୁ 18 ବର୍ଷ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କାଲି ସୁପ୍ରିମକୋର୍ଟରେ ଦେଇଛନ୍ତି ତାଙ୍କର, ସେ କହିଛନ୍ତି ଜାଇଡସ୍ କାଡିଲା ଏଇ ଟୀକା କରୁଛି ଏବଂ ଏ ଟୀକାକୁ ସେ ଆପ୍ରୁଭ ଆମର Drug Control General of India approve କରିସାରିଲା ପରେ ଏଇଟା ଦିଆଯିବ। ଏଇଟା ସବୁବେଳେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ବହୁତ ଲୋକ, ସବୁ ବର୍ଗର ଲୋକ କେମିତି ଟୀକା ନିଅନ୍ତୁ।
ଓକେ ସାର୍, ଆପଣ ଦେଖୁଛନ୍ତି ଯେ ଜାଇଡସ୍ କାଡିଲା ବର୍ତ୍ତମାନ ତଥ୍ୟ ବର୍ତ୍ତମାନ ଆପଣ ଅନୁମତି ପାଇଁ ଅପେକ୍ଷା କରିଛି। ଅନ୍ୟପଟେ କୋଭାକ୍ସିନ୍ ମଧ୍ୟ ରେସ୍ରେ ଆଗୁଆ ଅଛି ଯେ କିଭଳି ତାର ଟ୍ରାଏଲ ପର୍ଯ୍ୟାୟ ଶେଷ ପରେ ଯେତେବେଳେ କି ତାହା ସଫଳ ହେବ, ତାହେଲେ ପିଲାମାନଙ୍କର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ଯେ କିଭଳି ଟିକାକରଣ କରାଯିବ।
ହଁ, ନିଶ୍ଚିତ। କୋଭାକ୍ସିନ୍ ଅଲରେଡି ବର୍ତ୍ତମାନ ଟ୍ରାଏଲରେ ଅଛି ଏବଂ ତାଙ୍କର କ୍ଲିନିକାଲ ଟ୍ରାଏଲ ଥାର୍ଡ ଫେଜ୍ ସରିଲା ପରେ ସେମାନେ ସବମିଟ କରିବେ ଆମର ଡାଇରେକ୍ଟର ଜେନେରାଲ କଣ୍ଟ୍ରୋଲର ଅଫ ଇଣ୍ଡିଆଙ୍କୁ। ତେଣୁ ନ୍ୟାଚୁରାଲି ଆମକୁ ବହୁତ ଭ୍ୟାକ୍ସିନ ଦରକାର। ତେଣୁ ଆମ ଲୋକାଲ, ଆମ ଦେଶୀୟ ମାନେ ଯଦି ତିଆରି କରିଦେବେ, ତାହେଲେ ଆମେ ଖୁବ ଶୀଘ୍ର ଶୀଘ୍ର ଆମ ଲୋକମାନଙ୍କୁ ଦେଇପାରିବା।
ଓକେ, କିନ୍ତୁ ଆମେ କେତେ ଦୂରରେ ଅଛେ ଏବେ? ଆମକୁ ଅପେକ୍ଷା ଯେ ଖୁବ ଶୀଘ୍ର ଗୋଟିଏ ପଟେ ଟ୍ରାଏଲ ଶେଷ ହେବ କୋଭାକ୍ସିନ୍ର, ତାହେଲେ ଯାଇ ଆମେ ଜାଣିପାରିବା ଏବଂ ଆରମ୍ଭ ହୋଇପାରିବ ଟିକାକରଣ।
ହଁ, ଆପଣ ଶୁଣନ୍ତୁ, ଗୋଟେ କଥା ଆମେ କହିବା। ଆମେ ବହୁତ ସୁବିଧାଜନକ ଅବସ୍ଥାରେ ଆମ ଦେଶ ଅଛି ନିଶ୍ଚିତ। କାହିଁକି ଗୋଟେ ଟୀକା ତିଆରି କରିବା ପାଇଁ 7-8 ବର୍ଷ ସମୟ ଲାଗେ। ଏ କରୋନା ପାଣ୍ଡେମିକ ସମୟରେ ପୃଥିବୀର ବିଭିନ୍ନ ଲିଡିଂ ସଂସ୍ଥା ସାଙ୍ଗରେ ଆମର ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ଯୋଉମାନେ ଭ୍ୟାକ୍ସିନ ତିଆରି କରୁଥିଲେ, ସେମାନେ ବି ତା ସାଙ୍ଗରେ ତାଳ ଦେଇକିରି ଆମର ଦିଟା ଭ୍ୟାକ୍ସିନ ହେଇପାରିଲା ଏବଂ ଆଉ ପାଇପ ଲାଇନରେ ଦୁଇ ତିନୋଟି କମ୍ପାନୀ ଅଛି ତାଙ୍କର ଭ୍ୟାକ୍ସିନ ତିଆରି କରିବା ପାଇଁ। ତେଣୁ ଆମେ ସବୁବେଳେ ଭଲରେ ଅଛୁ, କାହିଁକି ନା ଆମେ ଯଦି ନ ତିଆରି କରିପାରିଥାନ୍ତୁ, ଆମକୁ କେହି ଭ୍ୟାକ୍ସିନ ଦେବେନି ସହଜେ। ତେଣୁ ଆମେ ନିଶ୍ଚିତ ଭାବେ ନିଜକୁ ଫର୍ଚୁନେଟ ଭାବିବା, ଭାଗ୍ୟବାନ ଭାବିବା ଯେ ଆମର ମାନୁଫ୍ୟାକ୍ଚରିଂ ଟେକ୍ନିକ ଭଲ ଅବସ୍ଥାରେ ଅଛି ଏବଂ ଆମେ କରିପାରିଛୁ ଟୀକା। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 40 କୋଟି ଲୋକଙ୍କୁ ଆମେ ଟୀକା ଦେଇପାରିଲେ, ଆମରି ଟୀକା, ଦେଶୀ ଟୀକା। ତେଣୁ ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।